ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଉ ଏପର୍ଯ୍ୟନ୍ତ ଯଦି କିଏ ମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯୋଡ଼ି ହେଇ ରୁହନ୍ତୁ ଆମ ସହିତ। ଆଉ ଏବେ ମର୍ଣ୍ଣିଂ ଟାଇମ୍, ମୁଁ ସକାଳେ ଉଠିକି ମୁଁ କୁନି ଝିଅର ସବୁ କାମ ସାରିକି ତାକୁ ପୁରା ରେଡ଼ି କରିକି ଏଇଠି ଖରାରେ ଶୁଆଇ ଦେଇଥିଲି। ତାପରେ ସେପଟେ ମୁଁ ଗୁଡଲିକୁ ଖୁଆଇ ଦେଇଥିଲି, କାରଣ ଛଟାପଟ ସେ ସବୁ କାମ ସାରିକି ଆଜି ଯିବାର ଥିଲା ହସ୍ପିଟାଲ, ଝିଅକୁ ଦେଖେଇବି ଆଉ ମୋର ବି ପେଟ ଚେକଅପ୍ କରିବାର ଥିଲା। ତ ଗୁଡଲି ଆଉ ଝିଅ ଦୁଇ ଜଣ ସାରାଙ୍କୁ ରେଡ଼ି କରି ସାରିଲା ପରେ ମୁଁ ପଳେଇ ଆସିଲି କିଚେନ୍କୁ। ହେଉଛି ସାଣ୍ଡୱିଚ୍ ଆଜି ସକାଳେ ବ୍ରେକଫାଷ୍ଟରେ ବନେଇଥିଲି, ସେଟାକୁ ତରତର ହେଇକି ଗୋଟେ ପିସ୍ ଖାଇଦେଲି। ତାପରେ ଖାଇସାରିଲା ପରେ ମୁଁ ଏପଟେ ଟିକେ ବନେଇବି ଚାହା, କାରଣ ସକାଳେ ଥରେ ଚାହା ପିଇଛି, ଆଉ ପିଇନି। ତ ବହୁତ ଜ୍ୟାଦା ଚାହା ପିଇତେ ଇଚ୍ଛା ହେଉଥିଲା, ତ ଏପଟେ ବନେଇଦେଲି ଚାହା। ଚାହା ପିଇକି ତାପରେ ଆମେ ଏଠି ବାହାରି ଯିବୁ ହସ୍ପିଟାଲ, ମା, ମୁଁ ଆଉ ଝିଅ। ଗୁଡଲିକୁ ବି ଭାବିଲି ସାଙ୍ଗରେ ନେଇଯିବି, ଦିନମାନ ଘରେ ରହୁଛି, ତ ବାହାରୁ ଟିକେ ବୁଲି ଆସିଲେ ତାକୁ ଫ୍ରେଶ୍ ଲାଗିବ। ତ ସେୟା ଭାବିକି ତାକୁ ବି ସାଙ୍ଗରେ ନେଇଯାଉଛି। କୁଆଡ଼େ ଯିବ? ବୁଲି। ମର୍ଣ୍ଣିଂ ଟିକେ କହିଦେ। ମର୍ଣ୍ଣିଂ। Morning Tudu. Baby କାଇଁ? ବେବି, ବେବି କାଇଁ? ବେବି, ବେବି, ବେବି କାଇଁ? ଆରେ ବେବି କାଇଁ କଣ ପରେ କହୁଛୁ? ବେବି, ବେବି କ'ଣ କରୁଛି? ଶୋଇଛି। ହଉ, ତାହେଲେ ଆମେ ଯିବା। Are you ready to do? Yes. Yes, mama. Done, done. Chalo, let's go. ମୋ ଝିଅ ମୁହଁ କାଇଁ? ମୁହଁ ତ ଦେଖାଯାଉନି।
କଣ କରୁଥିଲୁ ବୁଢ଼ୀ?
ତ ଆମେ ଘରକୁ ପଳେଇ ଆସିଛୁ। ହସ୍ପିଟାଲ ଗୋଟେ ପିସ୍ ଖାଲି ସାଣ୍ଡୱିଚ୍ ଖାଇକି ଯାଇଥିଲି, ତ ବହୁତ ହି ଜ୍ୟାଦା ଭୋକ ଲାଗୁଥିଲା। ମୁଁ ଆସିକି ଏଠି ମୁଢ଼ି ମିକ୍ସଚର୍ ପୁରା ବଢ଼ିଆ ସେ ବନେଇକି ଏଠି ବସିକି ଖାଉଛି ଆରାମସେ। ତାପରେ ଯାଇଥିଲୁ ହସ୍ପିଟାଲ, ମୋର ଖାଲି ଚେକଅପ୍ କଲି। ଆଉ ସେ ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ, ସେ ମ୍ୟାଡ଼ାମ୍ ନାହାନ୍ତି, ସେ 7 ତାରିଖ ଆସିବେ। ପୁଣି ଥରେ 7 ତାରିଖ ଝିଅକୁ ନେଇକି ଯିବାକୁ ପଡ଼ିବ। ଝିଅକୁ ଥଣ୍ଡା ହେଇଯାଇଥିଲା, ଭାବିଥିଲି ଏକାଥରେ ଦେଖେଇକି ନେଇ ଆସିବି, କିନ୍ତୁ ଏଇନା ପୁଣି ୱେଟ୍ କରତେ ପଡ଼ିବ ମ୍ୟାଡ଼ାମ୍ ଆସିବା ପର୍ଯ୍ୟନ୍ତ। ସେ ଯେହେତୁ ଭଲ ଡକ୍ଟର, ଭଲ ଚାଇଲ୍ଡ ସ୍ପେଶାଲିଷ୍ଟ, ତ ତାଙ୍କ ପାଖରେ ଦେଖିବାକୁ ଆମେ ଜ୍ୟାଦା ପ୍ରେଫର୍ କରୁ, ତ ସେଥିଲାଗି ପଳେଇ ଆସିଲୁ। ମୁଁ ବି ମୋ ପେଟ ମାନେ ପେନ୍ ଏପର୍ଯ୍ୟନ୍ତ ଛାଡ଼ିନି, ଆଉ ଡାହାଣ ସାଇଡ଼୍ ଗୋଡ଼ଟା ଯେଉଁ ବଥା ହେଉଛି, ମୁଁ ଚାଲିପାରୁନି, ସେଟା ବି ହେଉଛି ଦେଖେଇବାକୁ ଯାଇଥିଲି। ଡକ୍ଟର ମାସେ ପାଇଁ ମେଡ଼ିସିନ ଲେଖିଛନ୍ତି।
ଆଉ କହିଛନ୍ତି ପୁଣି 15 ଦିନ ପରେ ଆଉ ଥରେ ଯାଇକି ଚେକଅପ୍ କରିବାକୁ। ତ 15 ଦିନ ପରେ ଯାଇକି ଆଉ ଥରେ ଦେଖେଇବି। ହୋପ୍ 15 ଦିନ ଭିତରେ ମୋର ଭଲ ହେଇଯାଉଥାଉ ପେଟର ପେନ୍ଟା ବି, ଆଉ ଯେଉଁ ଡାହାଣ ସାଇଡ଼୍ରେ ଗୋଡ଼ଟା ବି ଯେଉଁଟା ଧରୁଛି, ସେଟା ବି ଭଗବାନଙ୍କ ଦୟାରୁ ଭଲ ହେଇଯାଉଥାଉ। ଏବେ ତ ସବୁବେଳେ ଠାକୁରଙ୍କୁ ଏଇଆ ଡାକୁଛି ଯେ ମୋ ଦେହ ଜମା ଖରାପ ନ ହଉ। ଦେହ ଖରାପ ହେଲେ ମୁଁ ଦୁଇଟା ସାରା ଛୁଆଙ୍କୁ ମାନେ କେମିତି କ'ଣ ତାଙ୍କୁ କିଏ ଦେଖିବ, କ'ଣ କରିବ, ଏଇସବୁ ଚିନ୍ତା ଖାଲି ମୁଣ୍ଡରେ ପଶୁଛି। ତ ମୁଁ ଜମା ବି ଚାହୁଁନି ମୋ ଦେହ ଟିକେ ବି ଖରାପ ହଉ ବୋଲି। ସବୁବେଳେ ମୁଁ ଫିଟ୍ ଆଣ୍ଡ ଫାଇନ୍ ଥାଏ, ଏଇଆ ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ ତାପରେ ହସ୍ପିଟାଲରୁ ଆସିଲା ବେଳେ ମଧୁ ବନେଇ ଦେଇଥିଲା ଖିଚିଡ଼ି ଆଉ ଡାଲମା। ତ ଆଜି ଯେହେତୁ ମଙ୍ଗଳବାର ଥିଲା, ମୋ ମାଆର ଉପାସ, ତ ମୁଁ ତାକୁ କହିଥିଲି ଖିଚିଡ଼ି ଡାଲମା ବନେଇଦେବୁ, ସମସ୍ତେ ସେଇଆ ହିଁ ଖାଇଦେବା। ତାପରେ ଏଠି ପାଳଙ୍ଗ ଶାଗ ହେଉଛି ଅଣା ହେଇଥିଲା। ତ ମୁଁ ଏଠି ଆସିକି ତାକୁ କହିଲି, ଦେ ମୁଁ ଶାଗଟା ମାନେ କାଟିକି ବାଛିକି କାଟିଦିଏ। ତ ଏଇଠି ଆସିକି ମୁଁ ଶାଗ ହେଉଛି କାଟୁଛି। ଆଉ ହେଉଛି ତାପରେ ପାଳଙ୍ଗ ଶାଗ ଏଥର ଶୀତଦିନେ ବହୁତ ଜ୍ୟାଦା, ବହୁତ ସାରା ପାଳଙ୍ଗ ଶାଗ ଖିଆ ହେଇଛି, ବହୁତ ସାରା। ଯାହା ବି ହଉ, ମୁଁ ଏଇନା ସାରିଲା ପରେ ମୁଁ ଯିବି, ତାପରେ ଗୁଡଲିକୁ ଖୁଏଇବି। ସାନ ଝିଅ ତ ଏଇନା ହେଉଛି ମା ପାଖରେ ତାକୁ ଦେଇଛି, ସେ ମା ସାଙ୍ଗରେ ସେପଟେ ମା ତା ସାଙ୍ଗରେ ଖେଳୁଛି, ସେ ମା ପାଖରେ ଅଛି। ତ ଆଉ ଗରମ ହେଉଛି 2 ଦିନ ଏବେ ଟିକେ କଅଁଳିଆ ପାଗ କରିଥିଲା, ଏତେ ଗରମ ନଥିଲା, ମାନେ ବର୍ଷା ଉଠେଇଥିଲା, ହାଲକା ଫୁଲକା ପବନ ହେଉଥିଲା, ଟିକେ ବି ଖରା ହେଉନଥିଲା। ଗରମ 2 ଦିନ ହେଲାଣି ଟିକେ କମ୍ ଅଛି ଗରମ, ଯେହେତୁ ବର୍ଷା ପାଗ ଅଛି। ବର୍ଷା ପାଗଟା ଛାଡ଼ିଗଲେ ପୁଣି ସେଇ ପୁରା ଗରମ ହେବ। ଆପଣଙ୍କ ଏରିଆରେ କେମିତି କ'ଣ ଗରମ ହେଉଛି, କେତେ ଜୋରସେ, କମେଣ୍ଟ କରି ନିଶ୍ଚୟ ଜଣେଇବେ।
ରାଗ ହେଇଯାଇଛି ଖିଚୁଡ଼ି, ଟୁଡୁ ଟୋଟାଲି
ଆଉ ଏବେ ମୁଁ କଣ୍ଟିନ୍ୟୁ ହେଉଛି ଭିଡ଼ିଓ ଗୁଡ଼ା ଆଣିପାରୁନି, ଭ୍ଲଗ୍ ବନେଇ ପାରୁନି, କାରଣ ଦୁଇଟା ଛୁଆଙ୍କୁ ମ୍ୟାନେଜ୍ କରିକି ଭ୍ଲଗ୍ କରିବା, ମାନେ ଭିଡ଼ିଓ ବନେଇଦେବା ସହଜ, ତାକୁ ଏଡ଼ିଟ୍ କରିବାରେ ହିଁ ବହୁତ ଟାଇମ୍ ଲାଗେ। ତ ତାକୁ ଏଡ଼ିଟ୍ ବଗେରା କରିବାରେ ମୋତେ ଜମା ବି ଟାଇମ୍ ମିଳୁନି। ତାପରେ ଯାହା ଯେତିକି ଟାଇମ୍ ମିଳୁଛି ବି, ମାନେ ଏତେ ମୋତେ ଥକା ଲାଗୁଛି, ଖାଲି ମାନେ ଶୋଇବାକୁ ଇଚ୍ଛା ହେଉଛି। ତାପରେ ଅଣ୍ଟା ପେନ୍ ଏତେ ଜ୍ୟାଦା ହେଉଛି, ଟିକେ ବି ବସିବାକୁ ଇଚ୍ଛା ହେଉନି। ସେଥିଲାଗି ମୁଁ ଆଉ ଏତେ ଭିଡ଼ିଓ ବଗେରା ବନଉନି। କେତେବେଳେ କେମିତି ଦେହ ଭଲ ଲାଗିଲେ, ଟାଇମ୍ ହେଲେ ମୁଁ ଗୋଟେ ଗୋଟେ ଭ୍ଲଗ୍, ମାନେ ଏମିତି ଭିଡ଼ିଓ ବନେଇକି ତାକୁ ଏଡ଼ିଟ୍ ବଗେରା, ଏଇ ମାନେ ଗୋଟେ ବି ଭିଡ଼ିଓ ବନେଇକି ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବାକୁ ମୋତେ ମିନିମମ୍ 7-8 ଦିନ ଲାଗିଯାଉଛି। ଟିକେ ବି ଟାଇମ୍ ହେଉନି, ମୁଁ ଟିକେ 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 କରିକି କରୁଛି। ମାନେ ଏତେ ହେକ୍ଟିକ୍ ରୁଟିନ୍ ଚାଲିଛି, ନିଶ୍ୱାସ ମାରିବାକୁ ବି ମାନେ ସମୟ ନାହିଁ, ଏତେ ଜ୍ୟାଦା ପରେଶାନୀ। ତାପରେ ଏଇଠି ଲଞ୍ଚ ପୁରା ପ୍ରିପାରେସନ୍ ହେଇଯାଇଥିଲା। ମା ଏଠି ବାଢ଼ି ଦେଉଛି ସମସ୍ତଙ୍କର ଖାଇବା। ଏବେ ସମସ୍ତେ ଲଞ୍ଚ କରିବେ, ତାପରେ ଆରାମସେ କିଛି ଟାଇମ୍ ରେଷ୍ଟ ନେବେ ସମସ୍ତେ।
ପବନ ହେଉଛି, ଦେଖୁଛୁ ନା କେମିତି ପବନ। ତାପରେ ସନ୍ଧ୍ୟାବେଳେ ଏତେ ଜୋରସେ ବର୍ଷା ପବନ ଆସିଲା, ବଢ଼ିଆ ଥଣ୍ଡା ପବନ ହେଉଥିଲା, ବଢ଼ିଆ ଲାଗୁଥିଲା। ତ ଆମେ ତିନି ଜଣ ଏଠି ବାଲକୋନିରେ ଠିଆ ହେଇଥିଲୁ। ଆଉ ବର୍ଷା ହେଲେ ଗୁଡୁଲିର ବର୍ଷା ବହୁତ ହି ଜ୍ୟାଦା ପସନ୍ଦ। ସେ ବର୍ଷା ହେଲେ ଜମା ବି ମାନେ ଛାଡ଼ିକି ଯିବନି ବାଲକୋନିରୁ, କହିବ ସେଇଠି ଠିଆ ହେବ, ଦେଖିବ। ଆଉ ମୋତେ ବି ବର୍ଷା ପାଗ ବହୁତ ହି ଜ୍ୟାଦା ବଢ଼ିଆ ଲାଗେ, ମାନେ ବର୍ଷା ହେଲେ। ତାପରେ ମୁଁ ଏଠି ପଳେଇ ଆସିଲି ମୋର ଡିନର୍ କରିବାକୁ। ଗୁଡଲି ଖାଇସାରିଲାଣି, ସାନ ଝିଅ ଖାଇକି ଶୋଇଛି। ତ ଆଜି ଡିନରରେ ରୁଟି, ଫୁଲକୋବି ଆଳୁ ଭଜା, ଆଉ ତା ସାଙ୍ଗରେ ସକାଳରେ ଟିକେ ଡାଲମା ଥିଲା, ସେଇଟା ନେଇଛି, ଆଉ କୁନି କୁନି ପିଆଜ ଯେଉଁଟା, ଏଇଟାକୁ ମୁଁ ଆରାମସେ ଏବେ ଡିନର୍ କଲି। ତାପରେ ମୁଁ ଯିବି ଶୋଇବି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ। ଭଲ ଲାଗିଥିଲେ please like, share and subscribe କରିନେବେ। ଟାଟା।